ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ଚକ୍ଷୁ ଅସ୍ତ୍ରୋପଚାର କରି ଲୁଟି ନେଉଛନ୍ତି ଲକ୍ଷାଧିକ ଟଙ୍କା। ଗରିବ ଲୋକଙ୍କୁ ଚକ୍ଷୁ ଅସ୍ତ୍ରୋପଚାର କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ମାଧ୍ୟମରେ ଲୁଟି ନେଉଛନ୍ତି ଲକ୍ଷାଧିକ ଟଙ୍କା। ଏମିତି ଏକ ମହା ହରିଲୁଟ୍ ଘଟଣା ଭଦ୍ରକ ଜିଲ୍ଲା ଡାହାଣୀଗଡ଼ିଆ NH 5 ଛକ ନିକଟରେ ରହିଥିବା ଭୂମିକା ଚକ୍ଷୁ ହସ୍ପିଟାଲରେ ମହା ଠକେଇ ସାମ୍ନାକୁ ଆସିଛି। ସୂଚନା ମୁତାବକ, ଏହି ଚକ୍ଷୁ ହସ୍ପିଟାଲର ପ୍ରତ୍ୟେକ ଦିନ ଉକ୍ତ ଅଞ୍ଚଳରୁ ବହୁ ଲୋକ ସିଧାସଳଖ ସେମାନଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଚିକିତ୍ସା ହୋଇଥାନ୍ତି। ପୁଣି ଦେଖିବାକୁ ଗଲେ ଉକ୍ତ କାର୍ଡ ମାଧ୍ୟମରେ ଚିକିତ୍ସାଧାରୀଙ୍କୁ ମେଡିକାଲ କର୍ତ୍ତୃପକ୍ଷ ଅତି ଅମାନୁଷିକ ଭାବେ ତଥା ରକ୍ଷଣାବେକ୍ଷଣ ସହ ଗୋଟିଏ ବେଡ୍ରେ 3 ଜଣ ପେସେଣ୍ଟକୁ ରଖି ଟ୍ରିଟମେଣ୍ଟ କରୁଛନ୍ତି। ଏହା ସତ୍ତ୍ୱେ ବି ସେମାନଙ୍କର ଖାଦ୍ୟପେୟ ପରିଷ୍କାର ପରିଚ୍ଛନ୍ନ ଅତି କଦର୍ଯ୍ୟମୟ ହୋଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ତେଣୁ ସାଧାରଣ ଲୋକଙ୍କର ସରଳତାର ଫାଇଦା ଉଠେଇ ଲୋକଙ୍କୁ ଲୁଟି ନେଉଛନ୍ତି। ଏପ୍ରତି ଜିଲ୍ଲା ପ୍ରଶାସନର ଗୁରୁଦାୟିତ୍ୱ ରହିଛି। ତୁରନ୍ତ ମେଡିକାଲ ଏବଂ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି କରାଯାଇଛି। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।
ଅପେକ୍ଷା କରନ୍ତୁ, ଦେବେ।
ସେଇ କଥା ନ କହିକି ତ ସେମାନେ ପେସେଣ୍ଟକୁ ବାହାରକୁ କାଢି ଦଉଛନ୍ତି ନା।
ବାହାରୁ କାଲି ଜଣ ଜଣିକି ଦେ, ସଫା ହବ, ପୁଣି ଧୀରେ ଧୀରେ ଜଣ ଜଣିକି ଫାର୍ଷ୍ଟ ଫ୍ଲୋରରେ ଦେବେ।
ଆପଣ କ'ଣ କହୁଛନ୍ତି?
କ'ଣ ଆପଣ ଚାହୁଁଛନ୍ତି ବୁଝିପାରେ, ଆପଣଙ୍କ ଯାହା ଇଚ୍ଛା ତାହା କରନ୍ତୁ।
ନା, ଯାହା ଇଚ୍ଛା।
ନା, କ'ଣ କରିପାରିବେ କହୁଛନ୍ତି?
ଆମର କାଲି ସିଷ୍ଟମେଟିକ୍ କଲେ କ'ଣ ଆମେ ପଇସା
ପଇସା ତ ସରିଲାଣି।
ଆମ 10,750 ଟଙ୍କା ଦେଲୁ।
ହଁ, ଆଉ କ'ଣ ସାର୍ ବା ଦେଖିଲେଣି?
କେଉଁ ସାର୍? ସେ ସାର୍ ଭଳିଆ ଦେଖାଯାଉଛନ୍ତି ନା? ଫଟୋ ଦେଖିବେ? ଫଟୋ ଦେଖିବେ ଆପଣ? ଗୋଟେ ଡକ୍ଟର ଆସିବେ, ଶୁଣନ୍ତୁ, ମୋ ଅଜା ଯିଏ, ସେ ଗୋଟେ ଡକ୍ଟର, ପ୍ରାଇଭେଟ୍ ଡକ୍ଟର। ତାଙ୍କୁ ପେସେଣ୍ଟକୁ ୱେଟ୍ କରନ୍ତି ବହୁତ ସମୟ, 11ଟାରେ ସିଏ ଆସନ୍ତି, ୱେଟ୍ କରନ୍ତି। ଆପଣ ଗୋଟେ ତା ମାନେ ଯେତିକି ଆପଣ ସେଇଟା କହୁଛନ୍ତି ଭୁଲ କଥା।
ନା, ତା ମାନେ ନୁହେଁ।
ଆମର ପଇସା ଏମାନେ ମାଗଣା ଭାଇ, ଆମେ ପଇସା ହଁ, କୁହନ୍ତୁ ଆପଣ।
କ'ଣ ଅଛି? ଡକ୍ଟର କ'ଣ, ସିଏ କ'ଣ?